ନ୍ୟୁଜ୍ 4କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସାମ୍ବାଦିକଙ୍କୁ ପୋଲିସ ବେଡି ପକାଇବା ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ନୀଳଗିରି ଥାନା ଆଇଆଇସି ଦ୍ରୌପଦୀ ଦାସଙ୍କୁ ବଦଳି କରାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଇଜି ନରସିଂହ ଭୋଳ। ଘଟଣାକୁ ମଧ୍ୟ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଯେ ଏଭଳି ଘଟଣା ଅମାନବୀୟ ଏବଂ ମାନବାଧିକାରକୁ କ୍ଷୁଣ୍ଣ କରୁଛି। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ଜଣେ ଡିଏସ୍ପିଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଇଜି। ସେପଟେ ସାମ୍ବାଦିକଙ୍କ ଗୋଡ଼ରେ ପୋଲିସ ବେଡି ପକାଇବା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଓଡ଼ିଶା ମାନବାଧିକାର କମିଶନ। ମାନବାଧିକାର କର୍ମୀ ଜୟନ୍ତ କୁମାର ଦାସଙ୍କ ଅଭିଯୋଗ ଭିତ୍ତିରେ ମାମଲା ରୁଜୁ ହୋଇଛି। ସେହିପରି ଜିଲ୍ଲା ହ୍ୟୁମାନ୍ ରାଇଟ୍ସ ସଂସ୍ଥାର ପ୍ରେସିଡେଣ୍ଟ ଡାକ୍ତର ଜିତେନ୍ଦ୍ର ମହାରଣା ନୀଳଗିରିରେ ପହଞ୍ଚି ଘଟଣାର ଘଟିଥିବା ସ୍ଥାନରେ ମଧ୍ୟ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ପରେ ଥାନାରେ ମଧ୍ୟ ପହଞ୍ଚି ତଥ୍ୟ ନେଇଛନ୍ତି। ଏଭଳି ଅମାନୁଷିକ କାର୍ଯ୍ୟକୁ ସମାଲୋଚନା କରିବା ସହିତ ଦରକାର ପଡ଼ିଲେ ପୋଲିସ ବିରୋଧରେ ମାମଲା ରୁଜୁ କରିବ ବୋଲି ଚେତାବନୀ ଦେଇଛନ୍ତି। ଗତ ମଙ୍ଗଳବାର ରାତିରେ ସାମ୍ବାଦିକ ଲୋକନାଥ ଦଳେଇ ଘରକୁ ଫେରୁଥିବା ସମୟରେ ନୀଳଗିରି ଥାନାର ଜଣେ କର୍ମଚାରୀ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ବାସିନ୍ଦା ଉଭୟଙ୍କୁ ବୁଝାସୁଝା କରି ସମାଧାନ କରିଥିଲେ। ହେଲେ ବୁଧବାର ସକାଳେ ହଠାତ୍ ପୋଲିସ ଲୋକନାଥ ଦଳାଇଙ୍କୁ ଗିରଫ କରିବା ସହିତ 12 ଘଣ୍ଟା ଥାନାରେ ଅଟକ ରଖି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଆଉ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ନୀଳଗିରି ପୋଲିସର ଏଭଳି ଆକ୍ରୋଶମୂଳକ ଭାବରେ କରିଥିବା ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା।
ନୀଳଗିରିରେ ଯେଉଁ ଘଟଣାଟି ଘଟିଛି, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗିରଫ କରିକି ତାଙ୍କୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଗୋଡ଼ରେ ବେଡ଼ି ପକାଇବାଟା ନିହାତି ଦୁର୍ଭାଗ୍ୟଜନକ ଏବଂ ବେଆଇନ ମଧ୍ୟ। ଏବଂ ଏଇଟା ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି ଯେ ମାନବିକ ଅଧିକାରର ଘୋର ଉଲ୍ଲଂଘନ। ଏଇ ଘଟଣାଟିକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛୁ ଏବଂ ଏଇଟାକୁ ତୁରନ୍ତ କାଲି ଘଟଣାଟି ଜାଣିବା ପରେ ଏସ୍ପି ବାଲେଶ୍ୱରଙ୍କ ଦ୍ୱାରା ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କୁ ନିଯୁକ୍ତି କରାଯାଇଛି ଏହି ଘଟଣାଟିର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଯେ କେଉଁ ସର୍କମଷ୍ଟାନ୍ସରେ ସେ ସାମ୍ବାଦିକଙ୍କୁ ଗିରଫ କରାଗଲା। କେବଳ ବେଡ଼ି ପକାଇବା ନୁହେଁ, କେଉଁ ପରିସ୍ଥିତିରେ ତାଙ୍କୁ ଗିରଫ କରାଗଲା, ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଗଲା ଏବଂ ତାପରେ ସିଏ ହସ୍ପିଟାଲରେ।
ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଯେଉଁଭଳି ଭାବରେ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଭିନ୍ନ ମହଲରେ ନିନ୍ଦା କରାଯାଉଥିଲା ଏ ଘଟଣାକୁ ନେଇ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି, କଣ ତଥ୍ୟ ରହୁଛି?
ୟାକୁ କାର୍ଯ୍ୟାନୁଷ୍ଠାନ କୁହାଯାଇ ପାରିବ ନାହିଁ, କାରଣ ଉଭୟଙ୍କ ବିରୁଦ୍ଧରେ ସେମିତି କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ବରଂ ସେମାନଙ୍କୁ ବଦଳି କରାଯାଇଛି ଜିଲ୍ଲା ମୁଖ୍ୟାଳୟକୁ। ଦୁଇ ଅଧିକାରୀଙ୍କୁ, ଦ୍ରୌପଦୀ ଦାସ ଏବଂ ସୁବର୍ଣ୍ଣା ବେହେରାଙ୍କୁ, ଆଇଓ ଏବଂ ଆଇଆଇସିଙ୍କୁ। କାର୍ଯ୍ୟାନୁଷ୍ଠାନ ଆମେ ସେତେବେଳେ କହିବା ଯେତେବେଳେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହବ, ଏମାନଙ୍କୁ ନିଲମ୍ବନ କରାଯିବ। ଅର୍ଥାତ୍ ଏମାନେ ଯୋଉ କାର୍ଯ୍ୟ କରିଛନ୍ତି, କେବଳ ସେମାନଙ୍କୁ ନିଜର କାର୍ଯ୍ୟସ୍ଥଳରୁ ଅବ୍ୟାହତି ଦେବା ତାକୁ କାର୍ଯ୍ୟାନୁଷ୍ଠାନ କୁହାଯାଇ ପାରିବ ନାହିଁ। ଅପରପକ୍ଷେ ଯଦି ପୋଲିସ ତଦନ୍ତ କଥା ଗାୟତ୍ରୀ ଆମେ କହିବା, ନିହାତି ଭାବେ ସବୁ ମହଲରେ ୟାକୁ ନେଇକି ନିନ୍ଦା ପ୍ରକାଶ କରାଯିବା ପରେ, ଚର୍ଚ୍ଚା ହେବା ପରେ ପୋଲିସ ମଧ୍ୟ ତଦନ୍ତକୁ ଜୋରଦାର କରିଛି। ନିଜେ ଆଇଜି ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଚ୍ଚ ପଦସ୍ଥ ଅଧିକାରୀ ମାନେ ମଧ୍ୟ ପୋଲିସ ମୁଖ୍ୟାଳୟରେ ସେମାନେ ମଧ୍ୟ ମାମଲାରେ ହସ୍ତକ୍ଷେପ କରିଛନ୍ତି, ଯାହାଫଳରେ କି ତଦନ୍ତ ଆରମ୍ଭ ହୋଇସାରିଛି। ନିରପେକ୍ଷ ତଦନ୍ତ କରାଯିବ, ଏକଥା ମଧ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ତଦନ୍ତ ଯେ ପର୍ଯ୍ୟନ୍ତ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଏଇ ଦୁଇ ଅଧିକାରୀ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏମାନଙ୍କର କାର୍ଯ୍ୟ ରହିବ ଏବଂ ତଦନ୍ତ ଶେଷ ହେବା ପରେ ଯାହା ତଦନ୍ତ ନିର୍ଯାସ ଆସିବ, ସେଇ ଆଧାରରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବା ତଦନ୍ତ ରିପୋର୍ଟ ଉପରେ ହିଁ ସବୁ କିଛି ନିର୍ଭର କରୁଛି। ତେଣୁ ଆଶା କରାଯାଉଛି ନିରପେକ୍ଷ ତଦନ୍ତ ହେବ ଏବଂ ତଦନ୍ତରେ ଯାହା ବି ସାମ୍ନାକୁ ଆସିବ, ସେଇ ଅନୁସାରେ ଏଇ ଦୁଇ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏକଥା ଅନ୍ତତଃ ସାମ୍ବାଦିକ ମହଲରେ ଆଲୋଚନା ହେଉଛି।
ନିହାତି ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ଆଇଜି ନରସିଂହ ଭୋଳ ସ୍ପଷ୍ଟ ଭାବରେ କଣ ପ୍ରତିକ୍ରିୟା ରଖିଛନ୍ତି ନଭେଶ?
ଦେଖନ୍ତୁ, ଆଇଜିଙ୍କ ସହ ଆମେ ଏ ବାବଦରେ ଡିଟେଲ ଆଲୋଚନା କଲୁ ଏବଂ ଯେହେତୁ ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି, ଏବେ ବିଶେଷ କିଛି ଆଇଜି ସୂଚନା ଦେଇପାରିଲେ ନାହିଁ। କିନ୍ତୁ ଗୋଟେ କଥା ଆମେ ପୋଲିସ ମୁଖ୍ୟାଳୟ ସୂତ୍ରରୁ ଯାହା ସୂଚନା ମିଳୁଛି ଗାୟତ୍ରୀ, ସ୍ପଷ୍ଟ ଭାବେ କହିପାରିବା, ଗୁରୁତର ଭାବେ ପୋଲିସ ମୁଖ୍ୟାଳୟ ଘଟଣାକୁ ନେଇଛି, ତଦନ୍ତ ଜାରି ରହିଛି ଏବଂ ଉଚ୍ଚ ଅଧିକାରୀ ମାନେ ଏଥିରେ ଇନଭଲଭ ଅଛନ୍ତି। ସେମାନଙ୍କର ନାଁ ସାମ୍ନାକୁ ନ ଆସିଲେ ମଧ୍ୟ ପୋଲିସ ମୁଖ୍ୟାଳୟରେ ଥିବା ବହୁ ବଡ ବଡ ପୋଲିସ ଅଧିକାରୀ ଏ ଘଟଣାକୁ ଗୁରୁତ୍ୱ ନେଇ ସେମାନେ ମଧ୍ୟ ତଦନ୍ତରେ ହସ୍ତକ୍ଷେପ କରୁଛନ୍ତି ଏବଂ ତଦନ୍ତର ଦିଗ କୁଆଡେ ଯାଉଛି ତାକୁ ସେମାନେ ଦେଖୁଛନ୍ତି। ଅନେକ ଲୋକଙ୍କର ବୟାନ ନିଆଯିବ, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ନିଆଯିବ। କାର୍ଯ୍ୟାନୁଷ୍ଠାନ ପୂର୍ବରୁ ବହୁତ ଗଭୀର ଭାବେ ଅନୁସନ୍ଧାନ ହେବ ଏବଂ ଅନୁସନ୍ଧାନର ଫଳ ଯାହା ଆସିବ ସେ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ଅନୁମାନ କରାଯାଉଛି ସାମ୍ବାଦିକଙ୍କୁ ମାଡ଼ ଘଟଣା ଯାହାକି ସମଗ୍ର ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ପୋଲିସର ଛବି ମଧ୍ୟ ଖରାପ ହୋଇଛି। କାରଣ ସେ ସାମ୍ବାଦିକ ହୁଅନ୍ତୁ କିମ୍ବା ଜଣେ ସାଧାରଣ ବ୍ୟକ୍ତିବିଶେଷ ହୁଅନ୍ତୁ, ତାଙ୍କ ଗୋଡକୁ ବେଡି ପକେଇ, ହ୍ୟାଣ୍ଡକପ୍ ପକେଇକି ରଖିବା ସମ୍ପୂର୍ଣ୍ଣ ଭାବେ ବେଆଇନ କାର୍ଯ୍ୟ ଏବଂ ସୁପ୍ରିମକୋର୍ଟ ମଧ୍ୟ ବାରମ୍ବାର ବିଭିନ୍ନ ମାମଲାର ଶୁଣାଣି ସମୟରେ ଏକଥାକୁ ଗୁରୁତ୍ୱ ଭାବେ କହିଛନ୍ତି। ଓଡ଼ିଶା ହାଇକୋର୍ଟ ମଧ୍ୟ ଏହାକୁ ନେଇକି ପୂର୍ବରୁ ଅନେକ ଥର କ୍ଷୋଭ ପ୍ରକାଶ କରିଛନ୍ତି, କିନ୍ତୁ ତାପରେ ବି ପୋଲିସ ଅମାନବୀୟ କାର୍ଯ୍ୟ କଲା, ତାର ପରିଣାମ ପୋଲିସକୁ ନିହାତି ଭୋଗ କରିବାକୁ ପଡିବ ଏବଂ ସସ୍ପେନସନ ହିଁ ମୁଖ୍ୟତଃ ଅନୁମାନ କରାଯାଇଛି ଦୁଇ ଜଣ ଅଧିକାରୀଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ରୂପରେ ସାମ୍ନାକୁ ଆସିପାରେ।
ନିହାତି ଘଟଣାକୁ ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଉଛି ଏବଂ ଏଭଳି ଅମାନବୀୟ ଘଟଣା ମାନବାଧିକାରକୁ ମଧ୍ୟ କ୍ଷୁଣ୍ଣ କରୁଛି। ବହୁତ ବହୁତ ଧନ୍ୟବାଦ ନଭେଶ କୁମାର ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଆଇଆଇସି ଏବଂ ଆଇଓ ବଦଳି, ନୀଳଗିରି ସାମ୍ବାଦିକଙ୍କ ଗୋଡ଼ରେ ଶିକୁଳି ପକାଇବା ଘଟଣାରେ ବଦଳି କରାଯାଇଛି। ଥାନା ଅଧିକାରୀ ଏବଂ ତଦନ୍ତ ଅଧିକାରୀଙ୍କୁ ବଦଳି କରାଯାଇଛି। ଦୁହିଁଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିବା ତଥ୍ୟ ସାମ୍ନାକୁ ଆସୁଛି। ତଦନ୍ତ ଶେଷ ଯାଏଁ ଆଇଆଇସି ଏବଂ ଆଇଓ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟ କରିବେ ଏବଂ ଏ କାର୍ଯ୍ୟାନୁଷ୍ଠାନକୁ ନେଇ ଆଇଜି ନରସିଂହ ଭୋଳ ସୂଚନା ଦେଇଛନ୍ତି।